ବିଜେପି ସଂସଦୀୟ ବୋର୍ଡ ବିହାର କ୍ୟାବିନେଟ୍ ମନ୍ତ୍ରୀ ନୀତିନ ନବୀନଙ୍କୁ ଜାତୀୟ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି କରିଦେଇଛି। ଦଳ ପକ୍ଷରୁ ବିଜ୍ଞପ୍ତି ଜାରି କରି ଏହା କୁହାଯାଇଛି। ସଂଗଠନରେ ନୂଆ ଶକ୍ତିକୁ ଭରିବାର ରଣନୈତିକ ପଦକ୍ଷେପ ଭାବେ ଏହି ନିଯୁକ୍ତିକୁ ଦିଆଯାଇଛି। ଆଉ ନୀତିନ ନବୀନ ବର୍ତ୍ତମାନ ବିହାରର ରାସ୍ତା ଓ ସହରାଞ୍ଚଳ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଛନ୍ତି। ଏବେ ସେ ରାଜ୍ୟ କ୍ୟାବିନେଟ୍ରେ ନିଜ ଦାୟିତ୍ୱ ସହ ଦଳର ଜାତୀୟ ଦାୟିତ୍ୱ ମଧ୍ୟ ତୁଲାଇବେ ବୋଲି ଯାହା ଜଣାପଡ଼ିଛି। ପାଟନାର ବାଙ୍କିପୁର ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ହୋଇଛନ୍ତି ନୀତିନ ନବୀନ। 45 ବର୍ଷୀୟ ନୀତିନ କାୟସ୍ଥ ସମ୍ପ୍ରଦାୟର ଅଟନ୍ତି ଆଉ ସେ ହେଉଛନ୍ତି ବରିଷ୍ଠ ବିଜେପି ନେତା ସ୍ୱର୍ଗତ ନବୀନ କିଶୋର ସିଂଙ୍କର ପୁଅ। 2006 ମସିହାରେ ସେ ରାଜନୀତିରେ ପ୍ରବେଶ କରିଥିଲେ। 2006ରେ ଉପନିର୍ବାଚନ ଜିତି ରାଜନୀତିରେ ସେ ପ୍ରବେଶ କରିଥିଲେ। ଆଉ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜାତୀୟ ସାଧାରଣ ସମ୍ପାଦକ ଏବଂ ବିହାର, ଛତିଶଗଡ଼, ସିକିମ୍ ଭଳି ରାଜ୍ୟର ପ୍ରଭାରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆଉ ଏଥିରେ ତାଙ୍କର ବହୁ ଅଭିଜ୍ଞତା ମଧ୍ୟ ରହିଛି। ଆଉ ବିହାରରେ ବିଜେପି କର୍ମୀମାନେ ନୀତିନଙ୍କ ନିଯୁକ୍ତି ନେଇ ଉତ୍ସାହ ମଧ୍ୟ ମନେଇଛନ୍ତି। ଆଉ ବିଜେପି ଦଳ ନୀତିନ ନବୀନଙ୍କ ଉପରେ ଆସ୍ଥା ମଧ୍ୟ ପ୍ରକଟ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।